ଭୂମିହୀନ ବ୍ୟକ୍ତିଙ୍କୁ ପ୍ରଶାସନ ପକ୍ଷରୁ ଜମି ପଟା ପ୍ରଦାନ କରାଯାଇଛି। ହେଲେ କିଛି ମୁଷ୍ଟିମେୟ ଲୋକ ଏହି ଜମିକୁ କବ୍ଜା କରିନେଇଛନ୍ତି। ଭୂମିହୀନ ବ୍ୟକ୍ତି ଜମି ପାଇବା ପାଇଁ ଏ ଅଫିସରୁ ସେ ଅଫିସ ଧାଇଁ ଧାଇଁ ନୟାନ୍ତ ହୋଇଗଲେଣି। ଏହି ଗରିବ ଲୋକ ବାଧ୍ୟ ହୋଇ ଜିଲ୍ଲା ପ୍ରଶାସନ ଓ ଥାନାର ଦ୍ୱାରସ୍ଥ ହୋଇଛନ୍ତି। ଏଭଳି ଘଟଣା ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲା ଗଁଦିଆ ବ୍ଲକ ଅନ୍ତର୍ଗତ ରାଇତଳା ଗ୍ରାମ ପଞ୍ଚାୟତର କେକେଇଦା ଗ୍ରାମରେ। 2004 ମସିହାରେ କେକେଇଦା ଗ୍ରାମର 10 ଜଣ ଭୂମିହୀନ ବ୍ୟକ୍ତିଙ୍କୁ ସରକାରଙ୍କ ପକ୍ଷରୁ ଗୁଣ୍ଠିକିଆ ଜମିର ପଟା ପ୍ରଦାନ କରାଯାଇଥିଲା। ସେହିଦିନଠାରୁ ନିଜ ନିଜର ଜାଗା ଚିହ୍ନଟ ପାଇଁ ଦୀର୍ଘ 17 ବର୍ଷ ହେଲା ସେମାନେ ଏ ଅଫିସରୁ ସେ ଅଫିସ ଧାଇଁ ଧାଇଁ ହତୋତ୍ସାହିତ ହୋଇପଡ଼ିଥିଲେ।
କ'ଣ ପାଇଁ ଆଜି ତହସିଲ ଅଫିସ ଆସିଛନ୍ତି?
ଆଜ୍ଞା, ଆମେ 2004 ମସିହାରୁ ଗୁଣ୍ଠିକିଆ ପଟା ପାଇଥିଲୁ। ସେଥିରେ ଦଖଲ ନେବା ପାଇଁ RI, ତହସିଲଦାର, ପୋଲିସ ଏସବୁ ଯାଇଥିଲେ। ଥାଇକି ଆମକୁ ମଡ଼ାଣ ଦେଲେ। ମଡ଼ାଣ ଦେବା ଭିତରେ ଏବେ ଏଇ 30 ତାରିଖ ଦିନ ଆସିକି ଫେରେ ଦ୍ୱିତୀୟ ଥର ଆସିକି ତହସିଲଦାର, ପୋଲିସ ପ୍ରଶାସନ ଆମକୁ ଡିମାର୍କେସନ୍ ହେଇଥିଲା, ଅର୍ଡ଼ର ଦେଲେ। ତାଙ୍କ ଉପସ୍ଥିତିରେ ବାଡ଼ ପଡ଼ିଲା, ଖୁଣ୍ଟ ପକେଇଲୁ, ତାର ବାଡ଼ ବୁଲା ହେଲା। ତା ଭିତରେ ସିଏ ଏଇ 3 ତାରିଖ ଦିନ, ଏଇ ଗଲା 3 ତାରିଖ ଦିନ ପଙ୍କଜ ବେହେରା, ତା ପୁଅ ଆଉ ହାଲୁରି ବେହେରା ଏସବୁମାନେ ଆସିକି ଏସବୁ ବାଡ଼େଇକି ଭାଙ୍ଗି ଦେଇଛନ୍ତି। ଭାଙ୍ଗିକି ଆମ ଲୋକମାନଙ୍କୁ।
ଏବେ ଆପଣ କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ଆମ ଜାଗା କେମିତି ଆମେ ପାଇବୁ, ସେ ପ୍ରଶାସନ ସେ ବ୍ୟବସ୍ଥା କରନ୍ତୁ।
ବର୍ତ୍ତମାନର ତହସିଲଦାର ଇନଚାର୍ଜ ଏବଂ ଗଁଦିଆ ଥାନାର ଭାରପ୍ରାପ୍ତ ଅଧିକାରୀ ବିଷ୍ଣୁଚରଣ ବାରିକ ଗତ ନଭେମ୍ବର 30 ତାରିଖରେ ଜମି ଚିହ୍ନଟ କରିବା ସହିତ ଜବରଦଖଲ ଉଚ୍ଛେଦ କରି ଏହି 10 ଜଣ ବ୍ୟକ୍ତିଙ୍କ ଜମିକୁ ସିମେଣ୍ଟ ଖୁଣ୍ଟି ପୋତି ସେମାନଙ୍କୁ ଚିହ୍ନଟ ଦେଇଥିଲେ। କିନ୍ତୁ ଜବରଦଖଲକାରୀମାନେ ପୋଲିସ ପ୍ରଶାସନ ଓ ତହସିଲ ପ୍ରଶାସନକୁ ଚ୍ୟାଲେଞ୍ଜ କରି ଚିହ୍ନଟ ଜାଗାକୁ ବଳପୂର୍ବକ ନିଜ ଅକ୍ତିଆର ନେଇଯାଇଛନ୍ତି।
ଗୋଟେ ଘଟଣା ଘଟିଥିଲା, ଆପଣ 30 ତାରିଖ ତାକୁ ଡିମାର୍କେସନ୍ କଲା ପରେ ଲୋକମାନଙ୍କୁ ତାଙ୍କ ଯେଉଁ 10 ଜଣଙ୍କୁ 10 ଗୁଣ୍ଠିକିଆ ପଟା ପ୍ରଦାନ କରିଥିଲେ, ସେ ତାଙ୍କ ଅକ୍ତିଆର ଥିଲେ। ଆଜି କିଛି ମୁଷ୍ଟିମେୟ ଲୋକ ସେ ଯାକ ଭାଙ୍ଗି ତାଙ୍କୁ ହଇରାଣ କରିଛନ୍ତି, କେସ୍ ଫେସ୍ ହେଇଛି।
ହଁ, ସେ ବିଷୟରେ ଆକ୍ଚୁଆଲି କାଲି ରାତିରେ ମୋତେ IIC ଅବଗତ କରିଥିଲେ ଯେ ଆମର କୋକେଇତାରେ ଆମେ 10 ଜଣ ଲୋକ ସେ 2004 ମସିହାରେ ଗୁଣ୍ଠିକିଆ ପାଇଥିଲେ। ସେମାନେ ଆମ ତହସିଲରେ ଆସିକି ଆବେଦନ କରିଥିଲେ ଯେ ଆମକୁ ଆମ ଜାଗା ଗୁଡ଼ିକୁ ଦୟାକରି ଚିହ୍ନେଇ ଦିଆଯାଉ ବୋଲି। ତେଣୁକରି ଆମର RI ଯାଇକି ସେମାନଙ୍କୁ ଜାଗା ଗୁଡ଼ିକୁ ଚିହ୍ନେଇ ଦେଇଥିଲେ ମଧ୍ୟ ସେମାନେ ଜାଗାକୁ ଦଖଲକୁ ନେଇଥିଲେ। ନେବା ପରେ କ'ଣ କିଛି ଲୋକ, ସେଇ ପାର୍ଶ୍ୱବର୍ତ୍ତୀ ଲୋକ ଯିଏ ଅଛନ୍ତି, ସେମାନେ କହିଲେ ଯେ ଏଇ ଜାଗାଟି ଆମର, ଆମେ ଏଇଟାକୁ ବହୁତ ଦିନ ଧରି ଦଖଲରେ ରଖିଥିଲୁ। ମୁଁ ତାଙ୍କୁ ମଧ୍ୟ କହିଛି, ଯଦି ତାଙ୍କର କିଛି ଦାବି ଆପତ୍ତି ଅଛି ସେ ପଟା ଦେଖାନ୍ତୁ, ସେମିତି ଦଖଲରେ ରଖିଲେ ଜାଗା କାହାର ହୁଏ ନାହିଁ। ଆମ ଆର୍ଆଇଙ୍କୁ ବି କହିଛି, ଆମ RI ବି କହିଛନ୍ତି ଯେ ସାର୍, ଆମେ ଯେଉଁଦିନ ଏନକ୍ୱାରି ପାଇଁ ଗଲୁ ସେ ଉପସ୍ଥିତ ରହିଲେ ନାହିଁ, ଆମେ ନୋଟିସ୍ ଦେଲୁ ସେ ରଖିଲେ ନାହିଁ, ଆଉ ଆମେ ଡିମାର୍କେସନ୍ କଲୁ, କଲା ପରେ ସିଏ ଆସିକି ଜବରଦସ୍ତି କହିଲେ ଜାଗାଟା ମୋର, ଆପଣ କାହିଁକି ଅନ୍ୟ ଲୋକକୁ ହସ୍ତାନ୍ତର କରୁଛନ୍ତି। ତେଣୁକରି କାଲି ଯାହା ଲୋକମାନେ ବର୍ତ୍ତମାନ ଆସିଥିଲେ ସେ ଆଇନକୁ ହାତକୁ ନେଇଛନ୍ତି। ତାଙ୍କର ଜାଗାର ଯେଉଁ ଖୁଣ୍ଟି ପକେଇଥିଲେ କିଛି ଲୋକ ତାଙ୍କର ସେ ଜାଗା ଗୁଡ଼ିକୁ ଭାଙ୍ଗି ଦେଇଛନ୍ତି ବୋଲି କହୁଛନ୍ତି। ଆଉ ମୁଁ ଆଇସିଙ୍କ ସହିତ ମଧ୍ୟ କଥା ହେବି, ଆଜି ସେ ବିଷୟରେ ଆଲୋଚନା କରିବି। ଆମର ଆଇନ ହିସାବରେ ଯାହା ପଦକ୍ଷେପ ନିଆହେବା କଥା ଆମେ ନେବୁ। ଆଉ ଲୋକମାନଙ୍କୁ ବି ମୁଁ କହିଛି ଯେ ଆଇନକୁ ହାତକୁ ନିଅନ୍ତୁ ନାହିଁ, ଆମେ କାଗଜପତ୍ରରେ କାହାର ପଟା, କାହାର ସେ ଜାଗା ଉପରେ ଅଧିକାର ଅଛି, ଆମେ ସେଇ ହିସାବରେ ଯିବା।
ପ୍ରଶାସନ ଦେଖିବା ଆପଣଙ୍କର ଡିମାର୍କେସନ୍ କଲା ସେ ଖାତା ପ୍ଲଟ୍ ନେବା ପରେ, ତାପରେ ସେ ଅନ୍ୟ ଲୋକ ଭାଙ୍ଗିବାର କାରଣଟା କ'ଣ?
ନାଇଁ, ସେମାନେ ଜବରଦସ୍ତି ଭାଙ୍ଗିଛନ୍ତି ଆମର ଜାଗାରେ। ସେ ନିଜ ଜାଗାରେ ଆମ RI ଯାଇକି ତାଙ୍କୁ ଚିହ୍ନଟ ଦେଇକି ଆସିଲା ପରେ ସେ ଲୋକ ଜବରଦସ୍ତି କାଲି ରାତିରେ ଯାଇକି ମନା କରିବା ସତ୍ତ୍ୱେ IIC ବି ତାଙ୍କୁ ମନା କରିଛନ୍ତି ଯେ ଆପଣ ଗୋଟେ କ'ଣ ଆପଣଙ୍କର ରେକର୍ଡ଼ ଅଛି ଆପଣ ଆଣିକି ଦେଖାନ୍ତୁ, ଯଦି ଆପଣ କୋର୍ଟର ଆଶ୍ରୟ ନେବାକୁ ଚାହୁଁଛନ୍ତି ନିଅନ୍ତୁ, ସିଭିଲ୍ କୋର୍ଟ ଅଛି, ଜୁଡ଼ିସିଆଲ କୋର୍ଟ ଅଛି, ବିଭିନ୍ନ ପ୍ରକାର ଆମର ନ୍ୟାୟ ପାଇବା ପାଇଁ ଫୋରମ୍ ଅଛି। ଆପଣ ନ ନେଇକି ତାକୁ ଆଇନକୁ ସେ ହାତକୁ ନେଇଯିବାଟା ଉଚିତ ନୁହଁ। କାହା ଜାଗା ଭାଙ୍ଗିଦେବା ଏଇଟା ଉଚିତ ନୁହଁ, ଏଇଟା ବଳ ପ୍ରୟୋଗ କରିବାର ସମୟ ନୁହଁ। ଆପଣ ସେ ସଠିକ୍ ରାସ୍ତାରେ ନ ଯାଇକି ଭୁଲ ରାସ୍ତା ଆପଣେଇଛନ୍ତି।
ଜବରଦଖଲକାରୀମାନେ ବାହୁବଳ ଓ ଗୁଣ୍ଡାବଳ ଦେଖାଇ ପ୍ରଶାସନ ଦେଇଥିବା ଚିହ୍ନଟ ଜମିରେ ପୋତାଯାଇଥିବା ସିମେଣ୍ଟ ଖୁଣ୍ଟିଗୁଡ଼ିକୁ ଗତ 3 ତାରିଖରେ ଟାଙ୍ଗିଆରେ ବାଡ଼େଇ ଭାଙ୍ଗି ଦେଇଥିଲେ। ଫଳରେ 10 ଜଣ ଭୂମିହୀନ ଆଜି ଗ୍ରାମର କିଛି ଭଦ୍ରବ୍ୟକ୍ତିଙ୍କୁ ଧରି ଗଁଦିଆ ତହସିଲ ଅଫିସରେ ପହଞ୍ଚିଥିଲେ। ତହସିଲଦାର ଆଶିଷ ରଞ୍ଜନ ସାହୁ ଜବରଦଖଲକାରୀଙ୍କ ବିରୁଦ୍ଧରେ ଆଇନ ଅନୁଯାୟୀ ଦୃଢ଼ କାର୍ଯ୍ୟାନୁଷ୍ଠାନ କରାଯିବ ବୋଲି ପ୍ରତିଶ୍ରୁତି ଦେବା ସହିତ ଗଁଦିଆ ଥାନାରେ ଲିଖିତ ଲିଖିତ ଅଭିଯୋଗ କରିବା ପାଇଁ ପରାମର୍ଶ ଦେଇଥିଲେ। ହିତାଧିକାରୀମାନେ ଗଁଦିଆ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଏଠି ପ୍ରଶ୍ନ ଉଠୁଛି, ପ୍ରଶାସନ କରିଥିବା ଚିହ୍ନଟ ଜମିକୁ ଜବରଦଖଲକାରୀମାନେ ଭାଙ୍ଗିବାକୁ ଦୁଃସାହସ କଲେ କାହା ସାହସରେ? କିଏ ସେ ମାଷ୍ଟର ମାଇଣ୍ଡ? ବାରମ୍ବାର ପ୍ରଶାସନ ଖୋଲା ଚ୍ୟାଲେଞ୍ଜ କରୁଛି। ତୁରନ୍ତ ଉପରିସ୍ଥ ଅଧିକାରୀମାନେ ଏଭଳି ସମ୍ବେଦନଶୀଳ ଘଟଣା ଉପରେ ଧ୍ୟାନ ଦେବା ସହିତ ଏହି କାର୍ଯ୍ୟରେ ନିୟୋଜିତ ଥିବା ଅସାମାଜିକ ବ୍ୟକ୍ତିଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଗ୍ରାମବାସୀ ଦାବି କରିଛନ୍ତି। ଢେଙ୍କାନାଳ ଭୁବନରୁ ଅବିନାଶଙ୍କ ରିପୋର୍ଟ, NNS Odia.